ହାଡ଼ିବନ୍ଧୁ ପାଣିଗ୍ରାହୀ ରାଜ୍ୟ ପ୍ରଦୂଷଣ ବୋର୍ଡର ଅଧିକାରୀ, ଯାହାଙ୍କ ନାଁ ଶୁଣିଲେ ବଡ଼ ବଡ଼ ହୋଟେଲ ମାଲିକଙ୍କ ଛାତିରେ ଛନକା ପଶିଯାଏ। ରାଜ୍ୟ ସରକାରଙ୍କ ସଂସ୍ଥା ଓମ୍ଫେଡ୍ ହେଉ କି ବଡ଼ ବଡ଼ ହୋଟେଲ, କେହି ବାଦ୍ ପଡ଼ିନଥିଲେ ହାଡ଼ିବନ୍ଧୁଙ୍କ ଆଖିରୁ। ଯିଏ ପ୍ରଦୂଷଣ ଆଇନକୁ ଉଲ୍ଲଂଘନ କରୁଥିଲା, ସେଠି ପଡୁଥିଲା ହାଡ଼ିବନ୍ଧୁଙ୍କ ନଜର। କିନ୍ତୁ ତାଙ୍କର ସମ୍ପତ୍ତି ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଖୋଳତାଡ଼ ପରେ ଭିଜିଲାନ୍ସ ଠାବ କରିଛି ଆୟ ବହିର୍ଭୂତ ଅମାପ ସମ୍ପତ୍ତି। 1 କୋଟି 36 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି, ସ୍ତ୍ରୀଙ୍କ ନାଁରେ କ୍ରସର ୟୁନିଟ୍। ଖଣ୍ଡଗିରିରେ ରହିଛି 3 ମହଲା କୋଠା, 3ଟି କାର, 2ଟି ବାଇକ୍, 442 ଗ୍ରାମର ସୁନା, 1 କେଜିରୁ ଅଧିକ ରୂପା ଜବତ। ବ୍ୟାଙ୍କ ଡିପୋଜିଟ୍ ଓ ବୀମା 40 ଲକ୍ଷ ଟଙ୍କା। ବହୁବାର ବିଦେଶ ଯାତ୍ରାର ବିମାନ ଟିକେଟ୍। ମିଡିଆକୁ ବ୍ୟବହାର କରି କିପରି ହିରୋ ବନି ହୁଏ, ସେହି କଳା ମଧ୍ୟ ଜାଣିଥିଲେ ଏହି ସରକାରୀ ବାବୁ। ବଡ଼ ବଡ଼ ହୋଟେଲ, ଶିଳ୍ପ ସଂସ୍ଥାକୁ ନୋଟିସ୍ ଜାରି କରି ହିରୋ ବନୁଥିବା ହାଡ଼ିବନ୍ଧୁଙ୍କର ଅସଲ କାରବାର ଥିଲା ପୁରା ଅଲଗା। ଯେଉଁ ସଂସ୍ଥାକୁ ନୋଟିସର ନାଲି ଆଖି ଦେଖାଉଥିଲେ, ସେହି ସଂସ୍ଥାଠାରୁ ଲୁଟୁଥିଲେ ମୋଟା ଅଙ୍କରେ ଲାଞ୍ଚ। ଯାଜପୁର ଅଞ୍ଚଳରୁ ଗୋଟେ ଶିଳ୍ପ ସଂସ୍ଥାଠାରୁ ପ୍ରାୟ
ଅଭିଯୋଗ ଭିତ୍ତିହୀନ।
କ'ଣ 94,000 ଟଙ୍କା
ସେଟା ମୋ ପଇସା ନୁହେଁ, ସେଟା ମୋ ପଇସା ନୁହେଁ। ତା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି।
ଅଭିଯୋଗ ହୋଇଛି, କ୍ରସର, ହୋଟେଲ ଓ ଶିଳ୍ପ ସଂସ୍ଥାକୁ ପ୍ରଦୂଷଣ ଉଲ୍ଲଂଘନର ଭୟ ଦେଖାଇ ବଟି ଆଦାୟ କରୁଥିଲେ ହାଡ଼ିବନ୍ଧୁ। ଗୋଟିଏ ପଟେ ପ୍ରଦୂଷଣ ପାଇଁ କ୍ରସର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଥିଲେ, ଅନ୍ୟପଟେ ନିଜ ସ୍ତ୍ରୀ ନାଁରେ ଚଳାଇଥିଲେ କ୍ରସର। ହାଡ଼ିବନ୍ଧୁ କିପରି ଟଙ୍କା ଆଦାୟ କରୁଥିଲେ, ତାହା ବଖାଣିଛନ୍ତି କ୍ରସର ସଂଘର କାର୍ଯ୍ୟକାରୀ ସଭାପତି।
ବହୁତ ସମୟ ନିଜେ ନିଅନ୍ତି ଏବଂ କୁହନ୍ତି ଅନ୍ୟାନ୍ୟ ଜାଗାକୁ ଆସ, ସେ ଜାଗାରେ ମଧ୍ୟ ପଇସା ନେବା ପାଇଁ କ୍ରସର ମାଲିକମାନଙ୍କୁ କୁହନ୍ତି। ମୁଁ ଅବଶ୍ୟ ଜାଣିନି, ଯେଉଁଦିନ ସେ ଗିରଫ ମଧ୍ୟ ହେଲେ, କିଛି କ୍ରସର ମାଲିକ ସେଦିନ ଯାଇ ମଧ୍ୟ ଭୁବନେଶ୍ୱରରେ ତାଙ୍କୁ ଅପେକ୍ଷା କରିଥିଲେ ତାଙ୍କୁ ଦେଖା କରିବା ପାଇଁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହାଡ଼ିବନ୍ଧୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀଙ୍କ କଳା କାରନାମାର ପୁରା ପୃଷ୍ଠା ଖୋଲିବାକୁ ତନାଘନା ଆରମ୍ଭ କରିଛି ଭିଜିଲାନ୍ସ। ଯାଜପୁରରୁ ବିମଳ ପତିଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।